ଶୁଣିଲେ ଆଉ ଆଜ୍ଞା କିଛି ଖବର ବିଷୟ ମୁଁ କହିବି।
ଆଜ୍ଞା।
କିଛି କଣ ହେଲା?
ନାଇଁ, ବିଷୟ ହେଇନି।
ରାମ ଯାଇନାହାନ୍ତି ଲଙ୍କାକୁ।
ନା, ଆଉ ବିଷୟ କଣ?
କାଟି ପକେଇଲା ସବୁ।
ହଁ।
ନା ନାଇଁ ଆଜ୍ଞା, ଭକ୍ତ ବିଭୀଷଣ ବୋଲି ମୁଁ କହିବିନି, ପୁରାଣ ବୋଲୁଛି। ନା ନାଇଁ?
ହଁ, କେମିତି?
ବିଶ୍ୱବାଙ୍କର ଯୋଉ ଚାରି ପୁଅ, ତିନି ପୁଅ ଗୋଟିଏ ଝିଅ, ମା ହଉଛି ନିକଷା।
କି କଷା, କି କଷା?
ନିକଷା ଭଉଣୀ ହଉଛି ନୌକେଶୀ, ତା ପୁଅ ଖର, ଭୂଷଣ, ତ୍ରିଶିରା, ଦି ଭଉଣୀଙ୍କର। ଦେବକୀ ପୁଅ କୃଷ୍ଣ, ଦୈବକୀ ପୁଅ ଶିଶୁପାଳ। ସେଇଠି ବୋଲେ କାହାକୁ ଯାଉନି।
ନା।
ତେଣୁ ଆଜ୍ଞା ସଭାରେ ଉଠି ପଡ଼ିଲେ, ହାତକୁ ଯୋଡ଼ିଲା।
ସେଠୁ ବଢି ଆସିବ ତ୍ରିଶିରା, ଦିଶିରା, ଏକଶିରା।
ହୁଁ।
ଉଠିଲା ବିଭୀଷଣ, କହିଲା, ଉଇଲା ଅନୁଜ ପବନ ଗମନୁ ଯାଇଛି ଦେଖା। ଯେତେବେଳେ ଅଟ୍ଟହାସ ସୀତାକୁ ଛାଡ଼ିକି ବୁଲିବାକୁ ଆସିଛି, ସେଠି ଆଜ୍ଞା କହିଲା ବିଭୀଷଣ, କହିଲା ରାମଙ୍କ ଦୂତ ଯେ ହନୁମାନ, ସେ ଆସି ଯାହା ଯାହା କରିଯାଇ ନାହିଁ ବୁଝୁଛି କି?
କଣ କହିଲା?
ଯାହାର ଦୂତ
ଏଠେ ଥିଲା ଏଥର ରଥ ରଥ ତୋର ଶିଖା ରାବଣ କହିଲା, କଣ କହିଲୁ? ନିନ୍ଦା ବାକ୍ୟ କରୁଛୁ ମତେ?
ମତେ।
ଭାଇ।
ମତେ ଚିହ୍ନୁ?
ହଁ,
କିଏ ମୋରି ଘରେ ଖାଇ, ମୋରି ଦାନା, ମୋରି କମା, ମତେ ମାରୁଛୁ ବାଧିଆ ନନା ମୋରି ଘରେ ଭଲ ଜାଣିନୁ? ଦେଖିକି ମହାରାଜ ଖାଦ୍ୟ
ଅପୂର୍ବ ପ୍ରଶଂସା
କହିଲା, ଜନ୍ମ ବ୍ରହ୍ମକୁଳେ ଭଗବତୀ କୁମ୍ଭକର୍ଣ୍ଣାଙ୍ଗ। ଆରେ ଶୁଣୁ ବାସବତୀ ସ୍ୱୟଂ ଶଶିର ଦୁର୍ଦଣ୍ଡ ଖାତି ସତୀ ଅଷ୍ଟଂ ମନ୍ଦିର ମଧ୍ୟେ ସମୁଦ୍ର ସର୍ବେ ନିଷ୍ଫଳମେତଦେବ ନିୟତମ୍ ଆଦି ଦୈବଂ ପରಂ ଦୁର୍ଜୟ। ଆରେ ବିଭୀଷଣ,
ଜନମଂ ବ୍ରହ୍ମକୁଳେ।
ତୋ ତାକତ ବେଶୀ, ମୋରି ଖାଇ ମୋରି ପାଖରେ ହିଂସା।
କଣ ହେଲା?
ମୁଁ ଜନ୍ମ ହେଇଛି ବ୍ରହ୍ମକୁଳେ, ତେଣୁ ବିଶ୍ୱବାଙ୍କ ପୁଅ ମୁଁ। ଅଗଲ କୁବେର।
କୁବେର।
କୁମ୍ଭକର୍ଣ୍ଣ ସ୍ୱାମୀର।
ଭାଇ ପାଇଛି ମୁଁ।
ହଁ, ଦାଙ୍କିଆ ଲୋକ।
ଏ ଇନ୍ଦ୍ର ଶୁଣୁ, ମୋଠୁ ଲାହିକି ଇନ୍ଦ୍ରଜିତ।
ଦକ୍ଷ।
ନିଜେ ଦଶ ଶିର ଦଶ ମୁଣ୍ଡ ମୋର।
ହଁ।
ତୁ ମତେ ଧିକାର କରିବୁ?
ବିବାହ ହୁଁ।
କେ ଅଛ? ହେ ମହିଳା,
ତାକୁ ଧକ୍କା।
ଏ ଧର୍ମ ନିନ୍ଦୁକ, ଭାଇ ନିନ୍ଦୁକ, ଏ ଦରବାର ନାଇଁ ବୁଢା ଯୋଉ ରାମ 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 ହଉଛି, ସେ ରାମ ପାଦରେ ଆକୁ ନେଇ ଭସେଇ ଦିଅ।
ଠିକ କହିଛନ୍ତି ଆଜ୍ଞା।
ଉଠନ୍ତୁ ବିଭୀଷଣ। ମୋରି ଖାଇବ, ମୋରି ଯାଇ
ଦେଖା
ପୂଜା କଲି।
ମୁଁ ଆପଣଙ୍କୁ ନେଇ ଛାଡ଼ିଦେଇ
ଭାବିଲା, କହିଲା ଭାଗ୍ୟବାନ ମୋ ହତଭାଗା, ସୀତୋପଦେଶ କହିବା ଦ୍ୱାରା ଯଦି ଲଙ୍କାରୁ ଆଜି ମୋର ବିନ୍ଦୁ ମାତ୍ର ଭୋଗିବାର ନାହିଁ, ଭାଇଠୁ ନିର୍ଯାତନ ଦଣ୍ଡ ପାଇବି, ୟା କଥା ପରନ୍ତୁ ବାହାରକୁ ବାହାରିବା ଉଚିତ।
କାନ୍ଦି କାନ୍ଦି ଆଜ୍ଞା ବିଭୀଷଣ ବିଦାୟ ନେଲା।
ଆକାଶ ମଣ୍ଡଳରେ
କହିଲା, ନା ନା ନା, ମାକୁ ମୁଁ ପଦେ କହିବି। ମା, ମୋ ଜନନୀ ହଉଛନ୍ତି କିଏ? ଜନନୀ ରାବଣ ବୋଉ ନିକଷା। ଭଗତୀ ଆଜ୍ଞା ସଙ୍ଗୀତ ବଳ କରିଛନ୍ତି। ରାବଣ ମା ନିକଷା, ତା କତିରେ ପହଞ୍ଚିଲା କିଏ? ବିଭୀଷଣ।
ବିଭୀଷଣ ମା ପାଖରେ
ନେଲା ନେଇକି ଯିବା, ଆଉ ଫେରିବନି।
ଟିକେ ମାକୁ ଦେଖା କରି ଯିବି।
ଆଜିକାଲି ମାକୁ ଗୋଇଠା ମାଡ଼ କାହିଁ ଟିକେ ପଡୁଛି ନା ନାଇଁ?
ହଁ।
କିନ୍ତୁ ଆଜ୍ଞା ସେ ଯୁଗକୁ ଦେଖନ୍ତୁ, ନିକଷା ପାଖକୁ ଗଲା କିଏ?
ବିଭୀଷଣ।
ବିଭୀଷଣ।
ବିଧାନ।
କହିଲା, ମା, ଆଜି ରାଜ୍ୟରେ ମୋର ସ୍ଥାନ ନାହିଁ।
ମୁଁ ଯାଉଛି। ନା।
ମୁଁ ହିତବାଣୀ କହିବା ଦ୍ୱାରା ନିନ୍ଦୁକ ଅପମାନିତ, ମୋର ଆଉ ରାଜ୍ୟରେ ସ୍ଥାନ ନାହିଁ, ମୋତେ ଆଶୀର୍ବାଦ ଦିଅ ନାହିଁ।
ମୁଁ ଯାଉଛି। ନା। ଭାଇ ଯୋଡ଼ି।
ରାବଣ ଭାବିଲା, ଜନନୀ ଜନ୍ମଭୂମିଶ୍ଚ ଭାବିଲା।
ଭାଇ କଣ?
ନିକଷା କହିଲା, ମୁଁ ରାବଣକୁ ପରେ ବୁଝେଇକି ଯାଉଛି।
ହଁ।
କହିଲା, ରାବଣ, ତୁ ମୋ ବଡ଼ ପୁଅ, ତୁ ଆଜି ସାନ ଭାଇକି ଏହା କଲୁ। ଲେଖୁଛି ଆଜ୍ଞା ଅଧ୍ୟାତ୍ମ ରାମାୟଣ। ନିକଷା କହୁଛି ପୁଅକୁ, ହେଲା, ତେଜ ପ୍ରକୋପ କୀର୍ତ୍ତିନାଶନಂ ଭଜସ୍ୱ ରାମ କୀର୍ତ୍ତିବର୍ଦ୍ଧନಂ ଅଳବି ବିବାଦେନ ବିଭୀଷଣୀୟତା ତଦୀୟ ଦାସରଥାୟ ମୈଥିଳୀ।
କଣ କହିଲା?
ନିକଷା କହୁଛି, ରାବଣ, ତେଜ ପ୍ରକୋପ, ଏ ଯୋଉ ରାଗ ଦେଖାନା, ଶାନ୍ତି ହେଇଯା। ଯେଉଁ ଶାନ୍ତ ଲକ୍ଷ୍ମଣ ବିଭୀଷଣ, ତା କଥାକୁ ଗ୍ରହଣ କର, ସୀତାକୁ ନେଇ ରାମ ପାଦରେ ଝିଅ ଭଳିଆ ସମର୍ପଣ କରିଦେ। ଆଜ୍ଞା ପାଲା
ହଁ।
ଯୋଗ ବାସିଷ୍ଠ କଣ ଲେଖିଲା? ରାବଣ କହିଲା, ଜନନୀ, ତୁମେ ବିଶ୍ୱରାଜ ସ୍ତ୍ରୀ, ତାଙ୍କ ପୁଅ ମୁଁ।
ହଁ, ତୋର ମା।
ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନଂ ଚ, ତଥାପି ଚ ଜାନାମି ଇଦଂ ନରସ୍ୟ, ତଥାପି ସୀତା ନ ସମର୍ପୟାମି।
ହଁ।
ମୁଁ ମା, ମୁଁ ଫାଙ୍କୁନି, କଷ୍ଟ କରିଛୁ, ଜନ୍ମ ଦେଇଛୁ କୋନା ଜନନୀ, ଜନ୍ମ ଦେଇ ଅସ୍ୱୀକାର କରିହବନି।
ଜନ୍ମ ଦେଇ
ତଥାପି ଜାନାମି ସୀତା ଜନକ, ଜନକଙ୍କ ଝିଅ ଜାନକୀ ବୋଲି ମୁଁ ଜାଣେ। ରାମ ମଧୁସୂଦନ ଚ ଅବତାର ପୁରୁଷ ମର୍ଯ୍ୟାଦାବନ୍ତ,
ମର୍ଯ୍ୟାଦା ପୁରୁଷ।
ଜାଣି।
ନର ହାତରେ ମୁଁ ବଦ୍ଧ ହେଲି ଜାଣି, ତଥାପି ସୀତା ନ ସମର୍ପୟାମି।
ହଁ, ତଥାପି ସମର୍ପୟାମି।
ହେଇପାରିବ
ନା।
ଜଣେ କହିଲା ଭଳିଆ ଇଂଲିଶରେ ବାଇ ମାଇ ଫ୍ଲାଇଟ୍ ମାଇ ମାଇ ମୋ ମୁଣ୍ଡ ଠିକ
ରାଇଟ୍।
ଆରେ ବା, ମାନନୀୟ ଗୁଣଜ୍ଞ ମଣ୍ଡଳୀ, ବିଭୀଷଣ ଆମ ଅଲେଖ ଗୀତ ବୋଲୁଥା ଠିକ ଭାସିଲା। କହିଲା, ଆରେ କଣ ହବ?
କଣ ହବ?
ସର୍ବହରା କି ଦାମର ଯାଇଛନ୍ତି, କହୁଛନ୍ତି ଚାରି ପାଞ୍ଜି ଯାଇ ଚାରି ପାଞ୍ଜି କିଏ ଆମେ ଜାଣିନୁ।
ଭାଇ ରାଜନୀତି କରୁଛନ୍ତି, ମାଡ଼।
ପରେ ପରେ ନ କହିଛନ୍ତି।
ମାଡ଼ ହବ।
ବେଶ ସେଇଆ ହିଁ ଅଲେଖ ବାବୁ ଗୀତ ବୋଲିଲା, ଆଜି ବିଭୀଷଣ ଯାଇ ଚାରି ପାଞ୍ଜି।
ନା, ବର୍ତ୍ତମାନ ସେ ବୋଲିବା ପାଇଁ ପ୍ରସ୍ତୁତ। ଆପଣ ବିଭୀଷଣ ହିସାବରେ ମା ପାଖରେ ଜଣାଉଛନ୍ତି କି? ମା କିଛି କହିବ ନା ଆଉ।
ଶୁଣୁଥିବେ ଗୁଣୀ ନ ମଗେଇ ମନ କର୍ମ। ରହିଲା ସାଗର ପଦ ହୋଇବ ବର୍ଣ୍ଣନ। ସହଜ ରାମ ରାମ ହୋଇଛି ବର୍ଣ୍ଣନ। ତେଣୁ ରାବଣର ମନ ପରା ହୋଇଛି ବିଷଣ୍ଣ। ହଉ ଆଜ୍ଞା, ମାନନୀୟ ଧୀମନ୍ତ ବର୍ଗ, ବିଭୀଷଣ ଶରଣାଗତ ହେବାକୁ ପ୍ରଭୁ ରାମ ପାଦରେ ଯାଇ ପହଞ୍ଚିଲେ।
ବିଭୀଷଣ ଗଲା ରାମଚନ୍ଦ୍ରଙ୍କ ପାଖରେ।
ଆକାଶ ମଣ୍ଡଳରେ ଭାସୁଛି ଭାସୁଛି।
ବାଦୀ ଗାୟକ ହଉ ବା ସିଙ୍ଗଲ ଗାୟକ ହଉ ବା ଗାୟକ ହଉ, କାହିଁ ହସୁଛି? ଅନେଇଲା ଅନେଇଲା, କହିଲା ମୁଁ ଯୋଉଠିକି ଯିବି ସେ ଜାଗା କେମିତି, କାଳେ ମତେ ଗ୍ରହଣ କରିବେ କି ନ କରିବେ ଭାବି ଲେଖିଲେ ଆଜ୍ଞା।
କରିବେ କି ନାହିଁ? ହଁ,
ପଣ୍ଡିତ କିଏ ଲେଖିଲେ? କ୍ଷପଣକ ବରାହ ମିହିର ମୁହଁ କ୍ଷପଣକ
ନବରତ୍ନ ପଞ୍ଚମ ଭିତରେ ସେ ଆଉ
ଧନ୍ୱନ୍ତରୀ କ୍ଷପଣକ ନରସିଂହ ଶଙ୍କୁ ବେତାଳ ଭଟ୍ଟ ଘଟକାନ୍ତ କାଳିଦାସ ଖ୍ୟାତ ବରାହ ମିହିର ରତ୍ନାନି ବୈବରରୁଚି ନବବିକ୍ରମସ୍ୟ।
ବେତାଳ କାଳିଦାସ ସଭାୟା ନବରତ୍ନ ପଞ୍ଚଙ୍କ ଭିତରେ ସେ ଜଣେ। ଆଉ
ଭଗବାନ ପ୍ରଭୁଙ୍କ ପାଦ ଦେଖୁଛି ବିଭୀଷଣ।
ହଁ,
ଲେଖିଛନ୍ତି କଣ?
କଣ ଲେଖିଲେ?
କହିଲେ ବନ୍ଦେନ୍ଦୁଜାଙ୍କୁଶ ଜବଧ୍ୱଜ ଚକ୍ରରେଖା ସ୍ୱସ୍ତି କୋଣ କବି ଚିହ୍ନିତ ଦକ୍ଷିଣାଙ୍ଘି ଶଙ୍ଖ ତ୍ରିକୋଣ ଭମ୍ଭମ୍ବର ବକ୍ଷ ବିନ୍ଦୁ ଇଏ ଚନ୍ଦ୍ରାର୍ଘ ଗୋସ୍ତଦ ଘଟାକ୍ଷିତ ବାମ ପାଦ। ପ୍ରଭୁଙ୍କ ପାଦକୁ ଲକ୍ଷ୍ୟ କଲା ବିଭୀଷଣ, ଦେଖିଲା 18 ଚିହ୍ନ,
ଅଷ୍ଟାଦଶ ଚିହ୍ନ ଦେଖିଲା।
ଅଷ୍ଟାଦଶ 18 କହୁନା, ବାରେ
ଆଜ୍ଞା, 18। 9।
ଦକ୍ଷିଣ 18 ଚିହ୍ନ ଅନେଇ ଦେଲା ଆଉ କହିଲା ଆରେ ବା ଚାରୁ ଚରଣେ ଶରଣ ପଶିଲ ଯାଇ।
9 9। ବିଭୀଷଣ। ହଁ,
ଭାବିଲା ବିଭୀଷଣ ଏଭଳି ଯୋଉ ଚାରୁ କହିଲେ ସୁନ୍ଦର ପାଦ ଶରଣାପନ୍ନ ହେବି।
ହଁ, ଭାବୁଛି ସୁନ୍ଦର ଚରଣରେ ଶରଣାପନ୍ନ ହେବି ମୁଁ।
ଏ ଦୟାଲି କେତନ ଚେତନ ଉଠି ଚାରୁ ବିଭୀଷଣ ଆଜ୍ଞା ଭାବିଲା, କହିଲା ଦୟା ବୋଲି କିଏ ଦୟା ପତାକା ଉଡୁଛି ଆଜ୍ଞା, ପୁରୀରେ ଉଡୁଛି। ଅଲେଖ ପୁରୀରେ ପତାକା ଉଡୁଛି, କୋଉଠି ଉଡୁଛି?
ବାବା ତ ମଧୁବନରେ। ହଁ,
ନୀଳଚକ୍ର ଉପରେ ବଡ଼ ଦେଉଳରେ। ଆଉ
ପ୍ରମାଣ କରିଛନ୍ତି ଚନ୍ଦ୍ର ଭଞ୍ଜ, କହିଲେ ପତାକା ଉଚଳ ଚଞ୍ଚଳ ଡାକେ ପାପି ଅବା ଏ ନୀଳ ନଗନ ଗରୁକୁ ଆସ ଭର କରିବା। କେତେ ଦୂରେ ଘଣ୍ଟ ନିନାଦ ଶୁଭେ ନଗରେ ନେଇ ପକାଏ ଅମୃତ ବିକୃତ ଗଳେ କଥା ନେଇ। ଆଜ୍ଞା ଧନ ତ ନାହିଁ, ଲୋକ ଦିଅ। ଶ୍ରୀକ୍ଷେତ୍ର ପୁରୀ ଯାହାକୁ ଆପଣ କହନ୍ତି ନୀଳାଞ୍ଚଳ,
ନୀଳାଚଳ ଧାମ।
ପୁରୁଷୋତ୍ତମ କ୍ଷେତ୍ର, ପତାକା 12 ହାତ। ସେ ହଉଛି ଦାସ ଧୀବରର ସ୍ତ୍ରୀର ଲୁଗା। ରାମ ଡଙ୍ଗାରେ ପାରି କଲା ପରେ ଗୋଡ଼ ପୋଛିଛନ୍ତି ସେଇ ଲୁଗା, ପତାକା ହେଇଛି। ବିଶ୍ୱେ ସଂସାରରେ ବାନା ଉଡ଼ିଛି, ବିଶ୍ୱେ ପତିତ ପାବନ ବାନା ଉଡ଼ିଲା।
ବାନା ଉଡୁଛି।
କହିଲେ ଈଶ୍ୱର ଚନ୍ଦ୍ର ଭଞ୍ଜ 12 ହାତ। ସେଇଥିପାଇଁ ଭଞ୍ଜ କହିଲେ ଇଏ ଯୋଉ ବାନା ଉଡୁଛି ଗଳେ ଗଳଥା ଦଉଛି, ପାପୀ ମାନଙ୍କୁ କହୁଛି ହେ ସିଆ ସିଆ ସିଆ।
ସିଆଡ଼େ ରୁହ ନା।
ଏଠି ଆଜ୍ଞା ହେଇଛି କଣ?
କଣ ହେଇଛି ଆଜ୍ଞା?
ଭାବିଲା ବିଭୀଷଣ, କହିଲା ଆରେ ମୁକ୍ତି ପଦ ମୁକ୍ତି ପବିତ୍ର ଯୋଉ ବାନା ଉଡୁଛି ପାଦ, ଏଠି ମୁଁ ହତଭାଗା କାହିଁକି ପଡ଼ିଛି? ଇଏ ଲଙ୍କାରେ ମାଂସ ଖାଇନି, ରାକ୍ଷସମାନଙ୍କ ଭାଷା ଶୁଣିବି ଠିକ।
ଶୁଣିବି
ଠିକ ଠିକ ଜୀବନ।
ଗଳଥା ଖାଇକି।
ତାକୁ ଦେଖି ପକେଇଲେ ଆଜ୍ଞା ସୁଗ୍ରୀବ।
କିଏ ଦେଖିଲେ ଆଜ୍ଞା?
ଅନ୍ୟମାନଙ୍କ ନାଁ କହିବାକୁ ବେଳ ହଉନି। ସୁଗ୍ରୀବ ଭାବିଲେ ଇଏ କିଏ କିଏ?
ପ୍ରଭୁ ତାକୁ ତ କଳା ଦେଖାଯାଉଛି, କି ସିଏ?
ହନୁ କହିଲା, ଆଜ୍ଞା ମୁଁ ଲଙ୍କା ପୋଡ଼ିକି ଆସିଥିଲି, ଧୂଆଁ ଉଡୁଛି
ହଁ,
ଧୂଆଁ, ହଁ, ସେଇ ଯୋଉ ନିଆଁ
ନା କଣ ଧୂଆଁ କଣ ଏଟା ଦେଖିବାକୁ ଉଡ଼ାଜାହାଜ ଭଳିଆ ଧଳା ରକେଟ।
ମେଘ ଖଣ୍ଡ ଭଳିଆ ଦେଖାଯାଉଛି। ହଁ,
ଆଜ୍ଞା ବର୍ଣ୍ଣିବାକୁ ସମୟ ହଉନି। ସୁଗ୍ରୀବ ସୁଗ୍ରୀବ ଧର୍ମବାନ, ଧର୍ମପରାୟଣ, ଯାହା ପାଖରେ ଯିଏ ବସେ, ଶାସ୍ତ୍ର ଲେଖିଛି କଣ?
କଣ ଲେଖିଲା?
ହୀୟତେ ହି ମତିସ୍ତାତ ହୀନୈ ସହ ସମାଗମାତ୍। ନା ନାଇଁ, ହୀନ ପାଖରେ ବସିଲେ ସୁଗ୍ରୀବ କଣ ହୀନ? ସମେତ ସମେତ ନୁହେଁ, ବିଶିଷ୍ଟୈ ବିଶିଷ୍ଟତା ଶିକ୍ଷା ସମେତ ସମେତ ନୁହେଁ, ବିଶିଷ୍ଟୈ ବିଶିଷ୍ଟତା।
ମାନେ
ସୁଗ୍ରୀବ ବିଶିଷ୍ଟ ବୈଶିଷ୍ଟ୍ୟ।
ଅଗଣିତ ଜ୍ଞାନ।
ଭାବିଲା, କହିଲା, ଏଠି କାହିଁକି ଇଏ ହୀନ ପାଖରେ ବସିଲେ? ଠିକ। ସୁଗ୍ରୀବ ଭାବିଲା, କହିଲା, ଆରେ ମା, କହିଲା, ହେ ଭାନୁ ମର୍କଟ, ଇଏ ଅନ୍ୟ କେହି ନୁହେଁ।
କିଏ ତାହେଲେ?
ଏ ରାବଣ ଦୂତ ବି ନୁହେଁ, ଧୂଆଁ ବି ନୁହେଁ, ଜଣେ କେହି ପୁଣ୍ୟାତ୍ମା ପୁରୁଷ।
ପୁଣ୍ୟାତ୍ମା।
ସେଇ ଠିଆ ଦିଆ ଡାକିଲା ବିଭୀଷଣ, ମୁଁ ଆଜ୍ଞା ରାବଣ ଦୂତ ନୁହେଁ, ଧୂଆଁ ଅଗ୍ନିଗୋଳା ନୁହେଁ, ଶ୍ରୀରାମେଶ୍ୱର ବସିବି ବୋଲିଆ।
କିଏ ତାହେଲେ?
ଶ୍ରୀରାମେଶ୍ୱର ପ୍ରଭୁର ପାଦେ ଶରଣାପନ୍ନ ହେବାକୁ ମୁଁ ଆସିଛି।
ମୁଁ ଆସିଛି।
4-5 ଦିନ ଯାଇଛି। ଶୁଣିଲା ସୁଗ୍ରୀବ। ମା ଭଉଣୀ ଶୁଣୁଛ ତ? ଦୟାବାନ ହୃଦୟ ସୁଗ୍ରୀବ ଜାଣିଲେ, ଦେହ ଭଲ ଆସିଗଲା। ଡାକିଲେ ଆଜ୍ଞା, କୀର୍ତ୍ତନ କୀର୍ତ୍ତନ, କହିଲେ, ଆସ ଆସ ବୋଲି, ଆସ ଆସ ବୋଲି ଭରତ ସାରିଲେ ମର୍କଟ ମୁକୁଟାଙ୍କାର। ପୁଣ୍ୟ ଜଳ ଛୁଇଁ ପ୍ରବେଶ ହୋଇଲେ ପ୍ରବେଶ ରୋମା ରୋମ ରୋମା ରୋମା ପ୍ରେମାନନ୍ଦେ କଲେ ଆଶେଷ। ଆଜି ରାବଣାନୁଜ ଭାବିଲେ କିଷ୍କିନ୍ଧା। ଆରେ ରାବଣାନୁଜ ରୋମା ରୋମ ପ୍ରେମାନନ୍ଦେ କଲେ ଆଶିଷ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।